ନମସ୍କାର, ନିଳାଦ୍ରୀଶା ମିଡିଆର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଜୁନ୍ 20ରେ ବିଧାନସଭା ବାଚସ୍ପତି ନିର୍ବାଚନ, ଜୁନ୍ 18 ଓ 19 ତାରିଖରେ ଶପଥ ନେବେ ନୂଆ ବିଧାୟକ। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କାମଚଳା ବାଚସ୍ପତି। ଆଜି ପହିଲି ରଜରେ ସବୁଠି ଉତ୍ସାହ। ରାଜଧାନୀର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ଏଥର ତତଲା ରଜ, ପଶ୍ଚିମ ଓଡ଼ିଶାରେ ତାତି, ଉପକୂଳରେ ଗୁଳୁଗୁଳି ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମୌସୁମୀକୁ ଆହୁରି 4 ଦିନ ଡେରି। ଇଟାଲୀ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜି7 ସମ୍ମିଳନୀରେ ଯୋଗଦେବା ପାଇଁ ଆପୁଲିଆରେ ପହଞ୍ଚିଲେ ପିଏମ୍। ନିର୍ବାଚନ ପରେ ବାଚସ୍ପତି ଚୟନ ଉପରେ ନଜର। ରାଜା ସ୍ୱାଇଁ ହେବେ କାମଚଳା ବାଚସ୍ପତି। ଜୁନ୍ 26ରେ ଲୋକସଭା ବାଚସ୍ପତି ନିର୍ବାଚନ। ଡେଙ୍ଗୁ ରୋଗ ପାଇଁ ବିଏମ୍ସି ପ୍ରସ୍ତୁତି। ଘରକୁ ଘର ବୁଲି ସଚେତନ କରିବେ ଅଙ୍ଗନବାଡି ଓ ଆଶାକର୍ମୀ। ହଟସ୍ପଟ ଉପରେ ନଜର ରଖିବ 60 ଜଣିଆ ସ୍କ୍ୱାଡ୍। ଦିଲ୍ଲୀ ଜଳ ସଙ୍କଟ ଆବେଦନରେ ସୁପ୍ରିମକୋର୍ଟଙ୍କ ଶୁଣାଣି। ସବୁ ପକ୍ଷ ସହ ଆଲୋଚନା କରି ସମାଧାନ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ପୁଣି ହଲଚଲ ମହାରାଷ୍ଟ୍ର ରାଜନୀତି। ବିଧାନସଭା ନିର୍ବାଚନ ପୂର୍ବରୁ ଶରଦ ପାୱାରଙ୍କ ବଡ଼ ଦାବି। ପଟ ପରିବର୍ତ୍ତନ ନେଇ ଏନ୍ସିପି ମୁଖ୍ୟଙ୍କ ସଂକେତ। ସ୍ପୋର୍ଟସ ବାଇକ୍ ଗ୍ୟାଙ୍ଗର ଛଅ ଲୁଟେରା କାବୁ। ଜଟଣୀରେ ଡେରା। ରାଜଧାନୀରେ ଲୀଳା। 40 ଚେନ୍, 2 ଲକ୍ଷ ଟଙ୍କା ଏବଂ ଚାରି ବାଇକ୍ ଜବତ। ତେବେ ଏହି ଚୋରିରେ ଜଣେ ନାବାଳକ ମଧ୍ୟ ସାମିଲ ହୋଇଛି ବୋଲି ସୂଚନା ଦେଇଛି ପୋଲିସ। ନକଲି ମାଟ୍ରିକ ସାର୍ଟିଫିକେଟରେ ଗ୍ରାମୀଣ ଡାକ ସେବକ ନିଯୁକ୍ତି ମାମଲା। 67 ସ୍ଥାନରେ ସିବିଆଇ ଚଢ଼ଉ। 63 ଆବେଦନକାରୀ ଓ ଅଜଣା ଡାକ ଅଧିକାରୀଙ୍କ ବିରୋଧରେ ମାମଲା। ସନ୍ଦେହ ଘେରରେ ଲୀଳାସ୍ଥିତ ଶ୍ରିୟା କମ୍ପ୍ୟୁଟର କେନ୍ଦ୍ର। ହେଡଲାଇନ୍ସକୁ ଏଇଠି ରଖିବା। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।